ବିଧାୟକ ଶ୍ରୀ ରାମଚନ୍ଦ୍ର କାଡ଼ାମ।
ମାନ୍ୟବର ବାଚସ୍ପତି ମହୋଦୟା, ଆମେ ଓଡ଼ିଶାରେ ତ ନିଶ୍ଚୟ ଭାବେ ମନ୍ତ୍ରୀ ତ ଜାଣନ୍ତି, ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ଅନେକ ପଦପଦବୀ ଖାଲି ରହିଛି। ସେ ଯେଉଁ ଜିଲ୍ଲାରେ ଆସୁଛନ୍ତି, ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାରେ ଓଡ଼ିଶାର ଯେତେ ଖରାପ ଅଛି ତାଠୁ ଅଧିକ ଉଦ୍ବେଗଜନକ ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାରେ ଅଛି। ମାନବର ମନ୍ତ୍ରୀ ସେଇ ଜିଲ୍ଲାରେ ସେ ପ୍ରତିନିଧିତ୍ୱ କରୁଛନ୍ତି, ସେ ଧ୍ୟାନ କରିବେ କି ସେ ଅଞ୍ଚଳରେ ଭିତ୍ତିଭୂମିର ମଧ୍ୟ ଅଭାବ ରହିଛି, ଶିକ୍ଷକ ମଧ୍ୟ ଯେଉଁ ରେସିଓରେ ରହିବା କଥା ତାଠାରୁ ବହୁତ କମ୍ ରହୁଛି। ମାନବ ମନ୍ତ୍ରୀ ତାକୁ ଧ୍ୟାନ ଦେବେ। ସେ ଅଞ୍ଚଳର ଯଦି ଯେଉଁ ଅଞ୍ଚଳରେ ଶିକ୍ଷାର ପ୍ରସାର ବେଶୀ ହେଉନାହିଁ, ସେ ଅଞ୍ଚଳରେ ଯଦି ଆପଣ ଶିକ୍ଷକ ଯଦି ନିଯୁକ୍ତି ବ୍ୟାପକ ଯଦି ନ କରିବେ, ତାକୁ ଯଦି ରାଜ୍ୟ ସ୍ତର ଯଦି ଆପଣ ବିଚାର କରିବେ, ତାହେଲେ ସେ ଅଞ୍ଚଳର ବହୁତ ପଛକୁ ହେଇଯାଉଛନ୍ତି, ସେମାନେ ଆଗକୁ ବଢ଼ି ପାରୁନାହାନ୍ତି। ଆପଣ ଦେଖିବେ ଗାର୍ଲସ ହାଇସ୍କୁଲ 97 ମସିହାରେ ଆମେ ଝିଅମାନଙ୍କ ପାଇଁ କେମିତି ଶିକ୍ଷିତ ହେବେ, ଲକ୍ଷ୍ମୀପୁରରେ ଗୋଟେ ଗାର୍ଲସ ହାଇସ୍କୁଲ ହେଇଥିଲା, ସେମିତିଗୁଡ଼ାରେ ମଧ୍ୟ ଗୋଟେ ଗାର୍ଲସ ହାଇସ୍କୁଲ ହେଇଛି, ଦାମନଯୋଡ଼ିରେ ମଧ୍ୟ ଗୋଟେ ଗାର୍ଲସ ହେଇଛି। ସେମାନେ ଆଜି ପର୍ଯ୍ୟନ୍ତ ଏଡେଡ଼ ହେଇପାରିଲେ ନାହିଁ। ଆମର ଗୋଟେ ସେତେବେଳେ ଆମର ଗୋଟେ ସରକାର ଥିଲା, 97 ଗୋଟେ ସର୍କୁଲାର ହେଇଥିଲା ଯେ ଯେଉଁ ଅଞ୍ଚଳ ମାନଙ୍କରେ ଆଦିବାସୀ ଅଞ୍ଚଳମାନଙ୍କରେ ଯଦି ମହିଳାମାନଙ୍କର ଶିକ୍ଷିତ କରିବା ପାଇଁ ହାଇସ୍କୁଲ କରିବା ପାଇଁ ଅଛି, ଆଜିକୁ 17 29 ବର୍ଷ ହେଇଗଲା ମ୍ୟାଡ଼ାମ।
ପ୍ରଶ୍ନ ପଚାରନ୍ତୁ। ପ୍ରଶ୍ନ କ'ଣ କୁହନ୍ତୁ? ପ୍ରଶ୍ନ କ'ଣ?
ପ୍ରଶ୍ନ ହେଉଛି ଯେଉଁ ନାରୀକୁ ଆମେ ସଶକ୍ତି କରିବା, ନାରୀ ଶିକ୍ଷାଟାକୁ ଅଗ୍ରାଧିକାର ଦେବାର ଗୋଟେ ତିନିଟା ଯେଉଁ ସ୍କୁଲ ରହିଛି, ଗାର୍ଲସ ହାଇସ୍କୁଲ ରହିଛି, ତାକୁ ଗ୍ରାଣ୍ଟ ଦେବା ପାଇଁ ସରକାର ବିଚାର କରିବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, କଂଗ୍ରେସ ଦଳର ନେତା ଯେଉଁ କ୍ୱେଶ୍ଚିନ୍ କରିଛନ୍ତି, ନିଶ୍ଚୟ ଆମେ ଅନୁଭବ କରିଛେ। ମୁଁ ବି ସେଭଳି ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରୁ ବିଲଙ୍ଗ କରୁଛି। ଭିତ୍ତିଭୂମିଠୁ ଆରମ୍ଭ କରି ଶିକ୍ଷକର ଯେଉଁ ଅଭାବ ପରିଲକ୍ଷିତ ହେଉଛି, ଆଗାମୀ ଦିନରେ ତାକୁ ସେ ସମସ୍ୟାର ସମାଧାନ କରିବା ପାଇଁ ଆମ ବିଭାଗ, ଆମ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ସମ୍ପୂର୍ଣ୍ଣ ଭାବରେ ସେ ତତ୍ପର ଅଛନ୍ତି। ମୋତେ ଲାଗୁଛି ଆମେ ଆଗାମୀ ଦିନରେ ଏବେ ବି ସେଇ ଜିଲ୍ଲାମାନଙ୍କରେ କଥା କହୁଥିଲେ, ସେଇ ଜିଲ୍ଲାମାନଙ୍କରେ ଯେଉଁ PSC PSH ଅଛି, ସେଠି ଭିତ୍ତିଭୂମିର ଅଭାବ ରହିଛି। ବର୍ତ୍ତମାନ ତାକୁ ବି ଆମେ 300 PSHରେ ତାଙ୍କ ପାଇଁ ହଷ୍ଟେଲ ବିଲ୍ଡିଂ କରିବା ପାଇଁ ଯୋଜନା ରହିଛି। ନିଶ୍ଚୟ ଆଗାମୀ ଦିନରେ କଂଗ୍ରେସ ଦଳର ଯେଉଁ ନେତା ଏଠି ପ୍ରଶ୍ନ କରିଛନ୍ତି, ସେ ପ୍ରଶ୍ନ ସମସ୍ୟାର ସମାଧାନ ଆମେ ନିଶ୍ଚୟ ତର୍ଜମା କଲା ପରେ ତାକୁ ସମାଧାନ କରିବା ପାଇଁ ପ୍ରୟାସ କରିବୁ। ଧନ୍ୟବାଦ।